ଆସିଗଲା ପି ଏମ୍ କିଷାନ୍ ଯୋଜନାର ପଇସା। ଦେଖୁନ୍, ଏଇଟା ଯେନ୍ଟାକି ମେସେଜଟା ଦେଖିପାରୁଛନ୍, ଇ ଭଳିଆ ଯେନ୍ଟାକି ଆପଣଙ୍କର ପାଖକେ ବି ମେସେଜ ଆସବା ପି ଏମ୍ କିଷାନ୍ ଯୋଜନାର ପଇସା ଆସିଲେ। ଆର୍ ଗୋଟେ କଥା ଦେଖୁନ୍, ପଇସା ଆସବାଟା ଆରମ୍ଭ ହେଇଯାଇଛେ। ଆପଣମାନଙ୍କୁ ଯେନ୍ଟାକି ଆମେ ଭିଡ଼ିଓଟା ଦେଇଥିନୁ 3 ବଜେରୁ ପଇସାଟା ଆସବା ବୋଲି, କିନ୍ତୁ 3 ବଜେରୁ ପଇସାଟା ଆସିଥିଲା, କାହାର ପାଖକେ 4 ବଜେ ପହଞ୍ଚୁଛେ, କାହାର ପାଖକେ ଆଗରୁ ବି ପହଞ୍ଚି ଯାଇଛେ। ଆଉ ଯେନ୍ମାନଙ୍କର ପାଖକେ ବର୍ତ୍ତମାନ ସୁଦ୍ଧା ପଇସା ନେଇ ଆସବାର୍, ସେମାନେ ଦେଖୁନ୍ କାଣା କରବେ। ଦେଖୁନ୍, ଆପଣମାନେ ତ ଜାନିଥିବେ, ପି ଏମ୍ କିଷାନ୍ ଯୋଜନାର ପଇସା ଆଜି ଫେବୃଆରୀ ମାସର 24 ତାରିଖ ଦିନ ସରକାର ଘୋଷଣା କରିଥିଲେ ଆର୍ ଆଜି ସରକାର 19ତମ କିସ୍ତିଟା ରିଲିଜ୍ କରିଛନ୍। ଯେନ୍ମାନଙ୍କର ଗୋଟେ କିସ୍ତି ପିଏଫ୍ଏମ୍ଏସ୍ରେ ଶୋ କରୁଥିଲା, ଗୋଟେ କିସ୍ତି ଆସିଛେ। ଯେନ୍ମାନଙ୍କର ଦୁଇ କିସ୍ତି ଶୋ କରୁଥିଲା, ଦୁଇ କିସ୍ତି ଆସିଛେ। ଯେନ୍ମାନଙ୍କର ସାତ କିସ୍ତି ଶୋ କରୁଥିଲା, ସାତ କିସ୍ତି ଆସିଛେ। ତ ଏବେ ଯେନ୍ଟାକି କଥା ରହେଲା, ଯେନ୍ମାନଙ୍କର ପାଖକେ ପଇସା ନି ଆସବାର୍, ସେମାନେ କାଣା କରବେ? ଦେଖୁନ୍, ଆପଣମାନେ ଜାନି ସାରିଛନ୍ ଯେ ଆଗରୁ ବି ଯେନ୍ଟାକି ଆମେ ଆପଣଙ୍କୁ କହିଛୁଁ କି ପିଏଫ୍ଏମ୍ଏସ୍ରେ ଯେନ୍ ପ୍ରକାରେ ପଇସା ଆସିଥିଲା, ସେ ପ୍ରକାରେ ହିଁ ପଇସାଟା ଆସ୍ବା, ସେନ୍ତା ହିଁ ପଇସାଟା ଆସ୍ବା। ଦେଖୁନ୍, ଯେନ୍ମାନଙ୍କଟା ପିଏଫ୍ଏମ୍ଏସ୍ରେ ଆଗରୁ ପଇସା ଆସି ସାରିଛେ, ସେମାନଙ୍କର ପାଖକେ ଆଗରୁ ପଇସା ଆସ୍ବା। ଆର୍ ଯେନ୍ମାନଙ୍କର ପାଖକେ ପିଏଫ୍ଏମ୍ଏସ୍ରେ ପଇସା ପରେ ଆସିଛେ, ସେମାନଙ୍କର ପାଖକେ ପରେ ଏକା ପଇସା ଆସ୍ବା। ଆର୍ ଗୋଟେ କଥା ଦେଖୁନ୍, ଆଜି ଯଦି ଆପଣଙ୍କର ପାଖକେ ପଇସା ନାଇଁ ପହଞ୍ଚୁଛେ, କାଲି 25 ତାରିଖ ଅଛେ, 25 ତାରିଖ ସୁଦ୍ଧା ଆପଣଙ୍କର ପାଖକେ ପଇସା 100% ପହଞ୍ଚିଯିବା। ଯଦି ଆପଣ ଯୋଗ୍ୟ ଅଛନ୍, ଯଦି ଆପଣଙ୍କର ସବୁ ଡକୁମେଣ୍ଟସ୍ ଠିକ୍ ଅଛେ, ଆପଣ ଯଦି ପିଏଫ୍ଏମ୍ଏସ୍ରେ ପଇସାଟା ଦେଖି ସାରିଛନ୍ ବେଲେ ଆପଣମାନେ ଭାବି ନଉନ୍ ଯେ ସେଇଟା ଆପଣଙ୍କର ଖାତାକେ ପଇସାଟା ଆସିଗଲାନ ବୋଲି। କାହିଁ ଯେ ପଇସା ଆସବାଟା ଆରମ୍ଭ ହେଇଗଲାନ ଆର୍ ପଇସା ଧୀରେ ଧୀରେ ସମସ୍ତଙ୍କର ପାଖକେ ଆସୁଛେ। ଯେନ୍ଟାକି ଆପଣମାନେ ତ ଆଗରୁ ବି ଜାନି ସାରିଥିବେ କି ସବୁ ବ୍ୟାଙ୍କରେ, ଗୋଟେ ଗୋଟେ ବ୍ୟାଙ୍କରେ ସମସ୍ତଙ୍କର ପାସବୁକ୍ ନାଇଁନ ଆର୍ ଏକାଥରକେ ସବୁ ନାଇଁ ଆସେ। କେନ୍ ବ୍ୟାଙ୍କ ଗୋଟେ ଘଣ୍ଟା ପରେ ବି ଟ୍ରାନ୍ସଫର୍ କରିଥିସି, କେନ୍ ବ୍ୟାଙ୍କ 2 ଘଣ୍ଟା ପରେ ବି ଟ୍ରାନ୍ସଫର୍ କରିଥିସି। ତ ଇ ଭଳିଆ ଦେଖୁନ୍, ଆପଣମାନେ ବି ଯେନ୍ଟାକି ପି ଏମ୍ କିଷାନ୍ ଯୋଜନାର ପଇସାଟା ପାଇବେ। ଆପଣ ୱେଟ୍ କରୁନ୍, ଆପଣଙ୍କୁ ଅପେକ୍ଷା କରବାକେ ପଡ଼ବା। ବର୍ତ୍ତମାନ ଯେନ୍ଟାକି ପଇସାଟା ଆରମ୍ଭ ହେଇଛେ ଆସବାଟା, କିନ୍ତୁ ଆଜି ବି ଟାଇମ୍ ଅଛେ, କାଲି ବି ଟାଇମ୍ ଅଛେ, 2 ଦିନ ଭିତରେ ଆପଣଙ୍କର ନିହାତି ଭାବେ ପଇସାଟା ଆସିଯିବା। ତାରପରେ ଦେଖୁନ୍, ଅନେକ ଲୋକ କହୁଛନ୍ କି ଆମର୍ ପଇସା ନେଇ ଆସବାର୍, ପଇସା ମାନେ ଆସିଲାନ, କେନ୍ତା ଆମରଟା ନାଇଁ ଆସିଲା, ପିଏଫ୍ଏମ୍ଏସ୍ରେ ପଇସା ଆସିଥିଲା ବୋଲି। ଦେଖୁନ୍, ଆପଣମାନେ ୱେଟ୍ କରୁନ୍, ଅପେକ୍ଷା କରୁନ୍। ଆଜି ବି ଟାଇମ୍ ଅଛେ, କାଲି ବି ଟାଇମ୍ ଅଛେ। ଆଜି ବି ପଇସା ଆସ୍ବା, କାଲ୍କେ ବି ପଇସା ଆସ୍ବା। କାଏଁ ଯେ ଅନେକ ଲୋକରଟା 15 ତାରିଖ ବି ପିଏଫ୍ଏମ୍ଏସ୍ରେ ପଇସା ଆସିଛେ, ଅନେକ ଲୋକରଟା 13 ତାରିଖ, 14 ତାରିଖ ବି ଆସିଛେ। ତ ଆଜି ଆସି ଯଦି ଯାଉଛେ ତ ଭଲ୍ କଥା। ଯଦି ଆଜି ନେଇ ଆସୁଛେ, କାଲ୍କେ ବି ପଇସା ଆରାମସେ ଆପଣଙ୍କର ପାଖକେ ଆସ୍ବା। ଯଦି ପିଏଫ୍ଏମ୍ଏସ୍ରେ ପଇସା ଶୋ କରିଛେ, ଆପଣମାନେ ଅଚିନ୍ତା ରହୁନ୍, ଆପଣଙ୍କର ଖାତାକେ ପଇସା 100% ଆଜି ନେଇ ତ କାଲି ଗ୍ୟାରେଣ୍ଟି ଭାବେ ପହଞ୍ଚିଯିବା।